ଦେଖ ସାଙ୍ଗ, ମୋ ନାଁ ଅରୁଣ। ଅରୁଣର ଅର୍ଥ କ'ଣ?
ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ ଯେପରି କେଉଁ ଆଦି ଅନନ୍ତ ଯୁଗରୁ, କେଉଁ କାଳରୁ ଯେମିତି ସବୁବେଳେ ଜଳୁଛନ୍ତି, ଯେମିତି ସବୁବେଳେ ଅନ୍ୟକୁ କିରଣ ପ୍ରଦାନ କରୁଛନ୍ତି, ମୁଁ ସେମିତି ସବୁବେଳେ ଚମକିବି ଆଉ ଜଳିବି। ବୁଝିପାରିଲ? ତମର ମନ ଅଛି, ଯେତେବେଳେ ଆମେ ପଢ଼ୁଥିଲେ, ମୋ ପାଖ ତମେ ପଶିପାରନି। ତମେ ସେପଟେ ଗୋଟେ ଜାଗାରେ ଖଟି କରୁଥିବ, ମୁଁ ଠିକ୍ ଅପୋଜିଟ୍ ଆଉ ଗୋଟେ ସାଙ୍ଗମାନଙ୍କୁ ଧରି, ମୋର ସାଙ୍ଗମାନଙ୍କୁ ଧରି ଖଟି କରୁଥିବି। Same to same same.
କିନ୍ତୁ ସେଇ ଖଟି କରିବା ଭିତରେ ତୁମେ ଟିକେ ଛକି ଲୁଚିକିରି ବେଣୀ ଆଡ଼େ ଅନେଇ ଦେଉଥିଲ। ସେଇଟା ଅବଶ୍ୟ ଜଣେ ସାହିତ୍ୟିକର ସ୍ୱଭାବ ସୁଲଭ ଗୁଣ ରହିବା କଥା, ରୋମାଣ୍ଟିକ୍ ହେବା କଥା। କିନ୍ତୁ ଏ ବୟସରେ ଏପର୍ଯ୍ୟନ୍ତ ତୁମର ସେ ଭାବ, ସେ ସ୍ୱଭାବ ରହିଛି, ଏଇଟା ମୋତେ ଆଶ୍ଚର୍ଯ୍ୟଚକିତ କରୁଛି। ଯାହା ହଉ ସାଙ୍ଗ, ସବୁ କଥା ଠିକ୍, ହେଲେ ମୁଁ ତମ ଭଳିଆ ଏଇ ଯେଉଁ ବେଣିକି କଣେଇକିରି ଚାହୁଁନଥିଲି। ନାଇଁ ଛାଡ଼, ଏଟା ଏମିତି କହିଦେଲି ସାଙ୍ଗସାଥିରେ, ସେ କଥାଟାକୁ ଆଉ ଦେହକୁ ନିଅନି। ଆଉ କ'ଣ ଖବର କୁହ? ବହୁତ ଦିନ ପରେ ଗେଟ୍ ପାଖରେ ଦେଖାହେଲା। କେମିତି କ'ଣ ହାଲଚାଲ, କ'ଣ ସବୁ ଖବର କୁହ। ଆଉ ମୁଁ ଶୁଣିଲି କ'ଣ ଆଜିକାଲି ପୁରା ତମ ଦେହରେ ଖାଲି ନିଆଁ ଲାଗିଯାଉଛି, ଚେଙ୍କ।
ଦେଖ ସାଙ୍ଗ, ଗୋଟେ କଥା ତୁ ଜାଣିଛୁ ଯେ କଲେଜ ବେଳୁ ମୁଁ ଜଳାଏ ଆଉ ଜଳେ, ମୋ ଦେହରେ ନିଆଁ ଜଳେ। ଗୋଟେ ଗୀତ ନଥିଲା, ମୋ ପାଇଁ ଜଳେ ସିଏ ମୋତେ ବି ଜଳାଏ। ତେଣୁ ମୁଁ ଜଳେ ଆଉ ଜଳାଏ। ହଁ, ସେତେବେଳେ ତୁ ଦବିଗଲୁ ଆଉ ମୁଁ ଆଗକୁ ଚାଲିଲି। ତା କାରଣ କ'ଣ ନା, ସେତେବେଳେ ଦଳର ଖାତିର ଥିଲା ଆଉ ପ୍ୟାରୀ ବାବୁଙ୍କର ସଂଗଠନ କରିବାର ଯେଉଁ ସକ୍ଷମ ଆଉ ଯେଉଁ ଦୃଢ଼ତା, ସେଇଟା ଥିଲା।
ହଁ ସାଙ୍ଗ।
ଏବେ ଆଉ ନା କହିଲା ବେଳେ କାହିଁ ମଝିରେ ତୁ କହୁଛୁ? ତୁ ତ କହିଲୁ ଶୁଣିବୁ, ପୁଣି କାହିଁ କହୁଛୁ?
ନାଇଁ, ମୁଁ
ତୋର ଟିକେ ଏଇ ପ୍ରକୃତି ଅଛି, ଚଢ଼ା ଗୁଣ ଅଛି, ସେଇଥିପାଇଁ ତ କହିବି ର, ବ୍ୟସ୍ତ ଶୁଣୁ, ସେତେବେଳେ ଯାହା ଥିଲା ମୋର ଖାତିର ତୁ ଜାଣିଛୁ।
ହଉ, ଠିକ୍ ଅଛି, କୁହ।
ଏବେ ତା ଜଷ୍ଟ ଅଲ୍ଟରନେଟ୍ ହେଇଗଲା। 2014ରୁ ତୁ ଉପରକୁ ଉଠି ଉଠି ଗଲୁ, ସେତିକିବେଳୁ ମୁଁ ଦେଖୁଛି। ମୁଁ ସେଇ ବିଧାୟକ ହେଇକି ରହିଲି, ଆଜି ବି ବିଧାୟକ ଅଛି, କିନ୍ତୁ ପାୱାର ନାହିଁ।
ସାଙ୍ଗ, ସେତେବେଳେ ଇଲେକ୍ସନରେ ମୁଁ ହାରିଗଲି, ତୁ ଜିତିଗଲୁ। ଅବଶ୍ୟ ଜିତିବା ପଛରେ କାରଣ ହେଉଛି ବିଜୁବାବୁ। ଜନତା ଦଳ ସାଙ୍ଗର ସେତେବେଳେ କ୍ରେଜ୍ ଥିଲା, ବିଜୁବାବୁଙ୍କର ନାଁ ଥିଲା। ତାଙ୍କ ଦଳୀୟ କର୍ମୀ ହିସାବରେ ଇଲେକ୍ସନରେ ବାଣୀବିହାର କ୍ୟାମ୍ପସରେ ତୁ ଜିତି ଯାଇଥିଲୁ। 2000 ମସିହାରେ ମୁଁ ବିଧାନସଭାକୁ ଆସିଲି, ତୁ ଆସିଲୁ 2004ରେ ବିଧାନସଭା। ତୁ ବିଧାନସଭାକୁ ଆସିଲା ବେଳକୁ ମୁଁ ଦିଲ୍ଲୀରେ। ଓଡ଼ିଶାରେ ବିଜୁବାବୁଙ୍କ ପରେ ଯଦି କୌଣସି ଓଡ଼ିଆ ଲୋକ ଜାତୀୟ ସ୍ତରରେ ନାଁ କମେଇଛି, ଲୋକପ୍ରିୟତା ବଢ଼ିଛି, ସେ ହେଉଛି ମୁଁ, ମୋକୁ ଧର୍ମେନ୍ଦ୍ର ପ୍ରଧାନ। ତୁ 2004ରେ ଆସିଲା ବେଳକୁ ମୁଁ କେନ୍ଦ୍ରରେ।
2000ରୁ ବିଧାନସଭା ତୋର ତ ଆଗୁଆ ପଳେଇଲୁ ନା?
ଆଗୁଆ ପଳେଇଲି ମାନେ ମୁଁ ଯେତେବେଳେ
2000 ବିଧାନସଭା ଗଲୁ, ଲୋକସଭା, ବିଧାନସଭା ଆଉ
ତିନିଟା ଯାକ ମନ୍ଦିର ମୁଁ ଯାଇଛି।
କ'ଣ?
ଲୋକସଭା, ବିଧାନସଭା,
ରାଜ୍ୟସଭା, ତିନିଟା ଯାକ ତୁ ଗଲୁ ନା?
ତିନିଟା ଯାକ ମନ୍ଦିରରେ ମୁଁ ପ୍ରବେଶ କରିସାରିଛି, କିନ୍ତୁ ତୁ ସେଇ ଗୋଟିଏ ମନ୍ଦିରରେ ଏପର୍ଯ୍ୟନ୍ତ ଅଛୁ, ବିଧାନସଭାରେ। ଅବଶ୍ୟ ତୋର ଯେତିକି ବୁଦ୍ଧି, ଯେତିକି ତୋର ସାହିତ୍ୟ ଚାଷ, ଯେତିକି ତୋର ଗତି, ତାରି ଭିତରେ ତୁ ମୋଡ଼ି ମକଚେଇକି ରହିଛୁ। ମୁଁ କିନ୍ତୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ହିସାବରେ ତାଙ୍କ ପାଖରେ ଅଛି। ବଡ଼ ବଡ଼ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରୁଛି। ତୁ ଏଇଠି ରହିକିରି ଟଣା ଅଟରା ହେଉଛୁ।